ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି ଆମର ଫେଷ୍ଟିଭାଲ ଥିଲା ନାଇଁ ଛୁଆ, ଜବରଦସ୍ତ ଫେଷ୍ଟିଭାଲ। ଏଥର ଆମର ଯେତିକି ପିଲା ଦେଇଛନ୍ତି, ମୋର କୌଣସି ପ୍ରୁଫ୍ ଦରକାର ନାହିଁ। ରେଜଲ୍ଟ ବାହାରିଲା ପରେ ପ୍ରୁଫ୍ ପିଲାମାନଙ୍କ ସାମ୍ନାରେ ଦରକାର ମୋତେ, ହଁ ନା? ଧନ୍ୟବାଦ ସମସ୍ତଙ୍କୁ। ଆଉ କାଲି ଯୋଉଟା ଆମେ ଟେଷ୍ଟ କରିଥିଲେ, ମୁଁ ଏବେ ଦେଖେଇଯିବି। ଲାଷ୍ଟ ଡେ କାଲି ଯୋଉ ପ୍ରାକ୍ଟିସ କରିଥିଲେ, କେତେ ହେଲ୍ପଫୁଲ୍ ହେଲା। ଇଏ ହେଲା ତମର OPSC OAS 2020ର ମେନ୍ସ ଏକ୍ଜାମିନେସନ, ଯୋଉଟା ଆଜି ହେଇଥିଲା ଟେଷ୍ଟ। ତାର 300 ମାର୍କ ପେପର ଇଂଲିଶ ଆର ଡିସ୍କସନ କରିଯିବା। ଯିବା ପୂର୍ବରୁ ଗୋଟେ ଛୋଟିଆ ତମମାନଙ୍କ ପାଇଁ ଇନଫର୍ମେସନ। ଯୋଉମାନେ OCS 2020 ପାଇଁ ପ୍ରିପାରେସନ କରୁଛନ୍ତି 2022 ପାଇଁ, ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ। ଗ୍ୟାରେଣ୍ଟି କ'ଣ? ମୁଁ ରେଜଲ୍ଟ ବାହାରିଲା ପରେ କେତେ ପିଲାଙ୍କୁ ଆଣିବି ଦେଖାଯିବ ତୁମ ସାମ୍ନାକୁ। ତ ଗ୍ୟାରେଣ୍ଟି ହେଉଛି ସେଇଟା। ଦ୍ୱିତୀୟ କଥା ହେଲା, ଏମାନଙ୍କର ବ୍ୟାଚ୍ ଆମେ ଏର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ନ୍ୟୁ ଅଲରେଡି ଗୋଟେ ଇଭିନିଂ ବ୍ୟାଚ୍ ଏବେ ରନିଂ ଚାଲିଛି। ବହୁତ କମ ଦିନ ହେଲା ଷ୍ଟାର୍ଟ ହେଇଛି, ତିନି ଚାରିଟା କ୍ଲାସ୍ ମାତ୍ର ଯାଇଛି। ଯୋଉମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ସ୍କ୍ରଲ୍ କରୁଛି ଆଉ ଡେସ୍କ୍ରିପସନରେ ବି ନମ୍ବର ରହିବ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଯୋଉମାନେ ASO ପାଇଁ ମୁଡ୍ ବନେଇଛନ୍ତି, ଆଜି 20 ଜାନୁଆରୀ ଇଭିନିଂରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ ଆମକୁ ତଳେ ନମ୍ବର ସ୍କ୍ରଲ୍ କରୁଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ପାଠ ଉପରକୁ। ବହୁତ ପିଲା ଏକ୍ସାଇଟେଡ୍, କ'ଣ ସାର୍ ପାଠ ପଢେଇଥିଲେ ଆଉ ପଢିଛି ନା ନାଇଁ? ମୁଁ ତ କିଛି କହିବିନି, ଆମର ରେଜଲ୍ଟ ଆସିଲା ପରେ ମୁଁ ଡିସ୍କସନ କରିବି ସମସ୍ତଙ୍କୁ ଗୋଟି ଗୋଟି କିନା ସାମ୍ନାକୁ ଆଣିକି। ଚାଲନ୍ତୁ ଯିବା ଏବେ। ତ ମୁଦ୍ଦା ହେଲା ଏଇଆ ଯେ ସାର୍, ଏ କ୍ୱେଶ୍ଚିନ୍ ବହୁତ ଇଜି ପଡ଼ିଛି। ମୁଁ 5 ନମ୍ବରରୁ ଦେଖି ଦଉଛି, ତାପରେ ସିଧା ଡୁ ଆଜ୍ ଡିରେକ୍ସନକୁ ପଳେଇବା, ତାପରେ ଗ୍ରାମାର ସେକ୍ସନ ଆଗ ଡିଭିଜନ ଡିସ୍କସନ କରିବା, ତାପରେ ମୁଁ ତମମାନଙ୍କୁ ଭୋକାବ ସେକ୍ସନ ଉପରେ ଡିସ୍କସନ କରେଇଦେବି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ସାର୍? ଏ ବହୁତ ସହଜ ଦେଇଛି। ଏଇ ୱାର୍ଡ ଗୁଡାକ ୟୁଜ୍ କରିବାକୁ କହିଛି। ଇଏ ପଠେଇଛି ଆମକୁ ଖଗେଶ୍ୱର। ବହୁତ ବଢିଆ କରିଛ ଖଗେଶ୍ୱର। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମର ଆନ୍ସର ଆର ଠିକ ଅଛି। ତ ମ୍ୟାକ୍ସିମମ୍ କ'ଣ, ଏଇ 10ଟାରୁ 10ଟା ଆଗ ଠିକ ଏଇ ଯୋଉ ଆନ୍ସର ଦେଇଛ। ସେ ପଚାରିଛି, ଯେତେବେଳେ ତମେ କିଚେନକୁ ଗଲ, you can fetch some glass of water. ଏଠି ଫେଚ୍ ଠିକ ଅଛି, କିଛି ଭୁଲ ନାହିଁ। The trees planted along the tree reduce କରିବା ପାଇଁ ନଏଜକୁ, ଏଠି ରିଡ୍ୟୁସ୍ ଠିକ ଅଛି ଛୁଆ, କିଛି ଭୁଲ ନାହିଁ ତମମାନଙ୍କର। The book was delivered within a week, ବିଲକୁଲ ଠିକ ଅଛି। ୱିଦିନ୍ କିଛି ଭୁଲ ମାରିନୁ ଆମେ, ଟାଇମ୍ ପିରିୟଡ଼ ଭିତରେ ଦେଇଛି। ଷ୍ଟାର୍ଟେଡ ସହିତ ସବୁବେଳେ ING ବସେ। କାଲି ବି ମୁଁ ଡିସ୍କସନ, ଲାଷ୍ଟ ମିନିଟ୍ ଡିସ୍କସନ ୟାକୁ କରିଥିଲା ଆମେ। ତ ଏଠି କଲେକ୍ଟିଂ ମାରିଛ, ବିଲକୁଲ ଠିକ ଅଛି, no issue. Protested about the introduction of a new nil, introduce ଅଛି, ବିଲକୁଲ ଠିକ ପାରିଛ ଛୁଆ, କିଛି ଭୁଲ ନାହିଁ। ଏଠି ଇଣ୍ଟ୍ରୋଡ୍ୟୁସ ହବ। You really have to tell Mukesh anything twice, କିଛି ବି କୁହ ତାକୁ ଦିଥର କହିବାକୁ ପଡିବ, ଇଏ ବି ଠିକ ମାରିଛ। There was no reason, କୌଣସି କାରଣ ନଥିଲା ତାର ନାରାଜଗିରି ପାଇଁ, ଅନିଚ୍ଛା ପାଇଁ। ପେସିମିଷ୍ଟିକ ମାନେ ହେଲା ଅପୋଜିଟ ସେନ୍ସରେ ୟୁଜ କରାଯାଏ। ତ ଏଠି ଅପସନ ନମ୍ବର କୋଉଟା ହବ? ନୋ ରିଜନ, ଠିକ ମାରିଛ। He was hurt unhurt, ତାକୁ ଏତେ ହର୍ଟ ଲାଗିଲାନି। ଆପାର୍ଟ ଫ୍ରମ୍ କୋଉଠୁ ନା ଆପାର୍ଟ ଫ୍ରମ୍, ଏଠି ଆପାର୍ଟ ଫ୍ରମ୍ ବିଲକୁଲ ଠିକ ଅଛି, କିଛି ଅସୁବିଧା ନାହିଁ। ତା ଟିକେ ଆଖି ପାଖରେ ବାଜିଥିଲା, ଆଉ କୋଉଠି ବାଜିନି। ଟିଚର ରାଜି ହେଲେ ଭେଟିବା ପାଇଁ, ଏଠି ଏଗ୍ରିଡ ପିଲା ବିଲକୁଲ ଠିକ ମାରିଛ ଛୁଆ, କିଛି ଭୁଲ ନାହିଁ। Her death was due to natural causes, ବିଲକୁଲ ଠିକ ଅଛି। ଜେନେରାଲି ସେ ମଲା ତାର ନ୍ୟାଚୁରାଲ କଜେସ୍ ଯୋଗୁ। ମୁଁ ସିଙ୍ଗଲ ୱାର୍ଡକୁ ଆସିବି ଛୁଆ। ଆଗ ଆମର ଯୋଉମାନେ ପୁରା ଏକ୍ସାଇଟେଡ ଅଛନ୍ତି ଡୁ ଆଜ ଡିରେକ୍ସନ ପାଇଁ, ସେଇଠୁ ଉପରୁ ଉଠି ଆସିବା ଆମେ ମାଇନସ କରି କରିକିନା। ଚାଲ, ମୁଁ ଏଇଠୁ ଆଗ ଷ୍ଟାର୍ଟ କରିଯାଉଛି କ୍ୱେଶ୍ଚିନ୍ ନମ୍ବର ଏ ରୁ। ଛୁଆ, ଆଉ କେମିତି ତମ ମନକୁ ପଢେଇଥିଲେ ତମମାନେ ଆହୁରି ଖୁସି ହେଇଥାନ୍ତ କୁହ? Direct to direct question, look forward to, with a view to, addicted to, ଆଉ ଗୋଟେ ହେଇଥିଲା ତମର ଯୋଉ ହାବିଚୁଟେଡ ଟୁ। ଡାଇରେକ୍ଟ କାଲି ଚାରିଟା ୱାର୍ଡ କହିଦେଇଥିଲି ଛୁଆ, ଆଙ୍କ ପରେ ING ମାରି ପଳେଇ ଆସିବ, ସିଧା ଥୁଆ ହେଇଛି। Look forward to meeting you, ସିଧା, କିଛି ଡାଉଟ ନାହିଁ ଏଥିରେ। ଟିଚର ମେଡ୍ his repeat, ଦେଖ ଭାଇ, ମେଡ୍ ଥିଲା, ମୁଁ ତମକୁ କଜେଟିଭ ଭର୍ବ କହିଛି। ଲେଟ୍ କୁ ପ୍ୟାସିଭ ବନେଇଲା ବେଳେ ଟୁ ଲଗେଇବନି ବୋଲି କହିଥିଲି। ବାକି ସବୁ ଭର୍ବକୁ ଏଇଭଳିଆ ପ୍ୟାସିଭ ବନେଇଲା ବେଳେ ଟୁ ଲଗେଇଦବ। କ'ଣ ହବ ନା he was made to repeat his work by the teacher, ଇଏ ହବ ତାର passive. He was made to repeat his work, ଇଏ ହେଲା କଥା। ଏଠି ଛୁଆ କ୍ୱେଶ୍ଚିନ୍ ପଚାରିଛି, will you listen? କିଛି ଅସୁବିଧା ନାହିଁ ସାର୍। ରାମ ଆସ୍କଡ ୱେଦର, ଏଠି ୟୁ ଯୋଉଠି ଅଛି ଏଠି ଆଇ କରିଦବ। ଆଇ ଏଠି ୱିଲ୍ ଟା ଅଛି ତ ଏଠି ଉଡ୍ କରିଦବ। ଉଡ୍ ଲିସନ୍ ଟୁ ହିମ୍, ଏଇ ଫର୍ମାଟରେ ଯିବ। ଏଠି ଆଇ ସହିତ ସୁଡ୍ କରିପାରିବ, କାରଣ ଏଟା ମୋଡାଲରେ ଆମେ ଏକ୍ସଚେଞ୍ଜ କରିପାରିବା। ଦିଟାକ ଆକ୍ସେପ୍ଟେଡ। I should Listen to such a man. ଇଏ ହବ ତାର answer. I am going to dash down for. I am going to choose the correct lie down ନା lay down. ଛୁଆ, LAY ମାନେ ଅଣ୍ଟା ଦବା, lie ମାନେ ହେଲା ପଡି ରହିବା। ତେଣୁ option number D is the right answer. ଯୋଉ ୱାର୍ଡ ଦେଇଥିଲି ତମର ଡିଫରେଣ୍ଟ ୱାର୍ଡ, କନଫ୍ୟୁଜିଂ ୱାର୍ଡ, ସିଧା ସେଥିରୁ ଥୋଇଛି, ହଁ ନା ନାଇଁ? ମତେ ବହୁତ ପିଲା ଫୋନ କରିଥିଲେ ସନ୍ଧ୍ୟାବେଳେ, ମୁଁ ଆଉ ମେସେଜ ବି ବହୁତ ଆସିଛି। ମୁଁ କହିଲି ଆମର ପ୍ରୁଫ୍ ଦରକାର ନାହିଁ, ଆମର ରେଜଲ୍ଟ ହଉଛି ତମମାନଙ୍କର ପ୍ରୁଫ୍। ମୁଁ ୱେଟ୍ କରିଛି କୋଉଦିନ ତମର ଇଣ୍ଟରଭ୍ୟୁ ପରେ ମେନ୍ ରେଜଲ୍ଟ ବାହାରିବ। That's our proof. Next proceed କରିବା। I can't see you but there. ଏଠି ଏନି ଆଡଭର୍ବ ବସେଇ ଦବ, ଏ ଲଗେଇ ଦଉନ ଏଠି I can't see you there, place of adverb. ଏଠି ଦେଖ ଲେଖେଇଛି, ସୁଇଟେବୁଲ ଆଡଭର୍ବ ବସେଇ ପାରିବ, ଏକ୍ସପ୍ରେସନ ବସେଇ ପାରିବ, ପ୍ଲେସ୍ ବି ବସେଇ ପାରିବ। ଏଠି ଲଗେଇ ଦିଅ I can't see you there, ସିଧା କଥା, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା। ହି ସ୍କ୍ରିମ୍ଡ। ଛୁଆ, ଏଠି ଆଜିଫ୍ ଲଗେଇବାକୁ କହିଛି। ମୁଁ ବହୁତ ଥର ତମମାନଙ୍କୁ ପଢେଇଛି ଆଜିଫ୍ ସେଣ୍ଟେନ୍ସ। ଛୁଆ, ତିନି ପ୍ରକାରର ସେଣ୍ଟେନ୍ସ ଇଏ ବନିବ। ଆମେ ଏତେ ପଢିବାନି ଏଠି, ଆମକୁ ଖାଲି ଆନ୍ସର ଦରକାର। ତେଣୁ ଏଠି ୱାନ୍ ମାଇଟ୍ ଜାଗାରେ, ୱାନ୍ ମାଇଟ୍ ଥିଙ୍କ ଜାଗାରେ ଖାଲି ଆଜିଫ୍ ବନେଇଦବ। କେଉଁ ଲଗେଇବି ନା he screamed in great fear as if he had seen a ghost. ଏଠି ହି ହାଡ୍ ଠିକ ଅଛି, ଇଏ ପାଷ୍ଟ ଅଛି, କିଛି ଅସୁବିଧା ନାହିଁ। ତେଣୁ ଅପସନ ନମ୍ବର ଖାଲି ହି ମାଇଟ୍ ଥିଙ୍କ ଜାଗାରେ ଆଜିଫ୍ କୁ ଯୋଡ଼ିଥାନ୍ତ, ଆଉ କିଛି ଏପଟ ସେପଟ ନାହିଁ। ଡିଜାୟାରକୁ ନାଉନ୍ ଭଳିଆ, ମାଇ ଡିଜାୟାର is this, ମୋର ଇଚ୍ଛା ହେଲା ଅମକ। ତେଣୁ ଏଇଠି ଡିଜାୟାରକୁ ନାଉନ୍ ଭଳିଆ ବସେଇଲେ ମାଇ ଡିଜାୟାର, ମାଇ ହେଲା ଆଡଜେକ୍ଟିଭ, ଡିଜାୟାର ହେଲା ତମର ନାଉନ୍, ଇଏ ହେଲା ତମର ଆନ୍ସର। ଦ ହାଉସ୍ is, ଛୁଆ ଏଥିରେ ଆନ୍ସର ଦେଇ ଦେଇଛି, ମୁଁ ଜାଣିନି ଏଟା କେମିତି ମାର୍କିଂ କରିବ। ତମେ ଜବରଦସ୍ତ ବାଇ ଏଠି ବସେଇକି ଆସିବ ଯଦି ଆସିବ, ବଟ୍ ଏଠି ଅଲରେଡି ଆନ୍ସର ଦେଇଛି। ଇନଫେଷ୍ଟେଡ ୱିଥ୍ ର୍ୟାଟ୍ସ ଲଗାଯାଏ, ତାମାନେ ପରିପୂର୍ଣ୍ଣ, ପୁରା ମୂଷା ଚରିଗଲେଣି ଘରକୁ। ତେଣୁ ମୁଁ ଜାଣିନି ଆର ଆନ୍ସର ସେ କେମିତି ଦବ। ହେଇପାରେ ତମକୁ ଏକ୍ସଟ୍ରା ମାର୍କ ମିଳିପାରେ ଏଚଟା। ନେକ୍ସଟ, ଅସ୍ ଗଡ will, ଏଇଟା ଦିଟା କନସେପ୍ଟ ହବ। God will forgive us and our sin, ଆମର ପାପକୁ ଆଉ ଆମକୁ କ୍ଷମା କରିଦେବେ। ଇଏ ହେଲା ସିଧା ସେଣ୍ଟେନ୍ସ। ଆମେ ୟାକୁ ସିଧା କରି ଲେଖିବା। କମ୍ବାଇନ୍ ଦ ସେଣ୍ଟେନ୍ସ କଥା, ୱାର୍ଡସ୍ କଥା କହିଛି, ଗୋଟିଏ ମିନିଂଫୁଲ ସେଣ୍ଟେନ୍ସରେ ଫର୍ମେସନ କରିବାକୁ କହିଛି। All the rooms are vacant. ଛୁଆ, ଆର ପଚାରିଛି କ'ଣ କହିଲ? ଦେଖ, ମୁଁ ଏଇଟା ଦି ପ୍ରକାର କରିଛି, ଲେଖିଛି ଆର୍ ରୁମ୍ସ ଭ୍ୟାକେଣ୍ଟ, ଏମିତି ଗୋଟେ କ୍ୱେଶ୍ଚିନ୍ ଲେଖିଛି, ଗୋଟେ ଜାଗାରେ ଆନ୍ସର ଆର୍ ଏମିତି ଦେଇଛି। ନହେଲେ ଲେଖିପାରିବ ଏଠି ସେ ଲେଖିବ how many rooms are vacant, ଏମିତି ବି ଲେଖିପାରିବ। ନହେଲେ do you have any vacant room, ଏମିତି ବି ଲେଖିପାରିବ। But R answer are the rooms vacant, ଏମିତି କେତେଟା ଜାଗାରେ ଆନ୍ସର ଦେଇଛି ତାର, ହଁ ନା ଛୁଆ? ଆର୍ ଦ ରୁମ୍ସ ଭ୍ୟାକେଣ୍ଟ, ଏମିତି କେତେଟା ଜାଗାରେ ଆନ୍ସର ଦେଇଛି। ଚାଲନ୍ତୁ ଛୁଆ, ଇଏ ହେଲା ଡୁ ଆଜ୍ ଡିରେକ୍ସନର କଥା। ଏଟା ଆମେ ଡେଲି କରୁଥିଲେ କ୍ଲାସେସରେ, ଆ ପାଇଁ ୱରିଡ ହବା ଦରକାର ନାହିଁ। କେତେ ପିଲା ଆମର ଅନଏକାଡେମୀରୁ ଆସିକି ଫିର ପଢୁଥିଲେ ଆମ ପାଖରେ ଲାଷ୍ଟ ମୋମେଣ୍ଟରେ, କେତେ ପିଲା ଆମକୁ ଅଲଗା ସାରଙ୍କ ପାଖରୁ ଆସି ପଢୁଥିଲେ। ମୁଁ କହୁନି କୋଉ ସାର୍ ଖରାପ ଛୁଆ। ତ କ'ଣ ବେନିଫିଟ ହେଲା? ୟୁଟ୍ୟୁବରେ ଲେଖିବ କମେଣ୍ଟସ୍ ୟୁଟ୍ୟୁବରେ, ଆଉ ମୁଁ ତମ ରେଜଲ୍ଟକୁ ୱେଟ୍ କରିଛି। ଚାଲ ଆଗକୁ ଯିବା। ଯଦି ଯିଏ ବେନିଫିଟ ପାଇଛ, ମିଛ ଲେଖିବନି ଜମା। He does not know to swim. ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ଏରର ଷ୍ଟାର୍ଟ କରିଛି ନା ଛୁଆ, ଏଇଟା ରିପିଟ କରିନି ଛୁଆ। କହିଲ, ୱାଇଜେଷ୍ଟ ଆଉ ମୋଷ୍ଟ ଏକାଠି ବସିବେନି, ଏଇଟା ହଉଛି ସୁପରଫ୍ଲସ୍। He is wise, the wisest, ଇଏ ହବ। ମୋଷ୍ଟ ଆଉ ୱାଇଜେଷ୍ଟ ଏକାଠି ବସିବେନି, ଦିଟାକ ସୁପରଫ୍ଲସ୍। ଇଏ ସୁପରଲେଟିଭ ଡିଗ୍ରୀ, ଇଏ ସୁପରଲେଟିଭ ଡିଗ୍ରୀ। ଏଠି ୱେଲ୍ ଅର୍ଗାନାଇଜଡ ହେଲେ ଭର୍ବ ନାହିଁ, ତେଣୁ ଏଠି ଆନ୍ସର ହବ you organized the function well. ଏଠି ୱେଲ୍ଟା ଲାଷ୍ଟ ଛାଡ଼ିଦବ ଛୁଆ, ଇଏ ହବ ତାର କରେକ୍ସନ ୱାର୍ଡ। ନେକ୍ସଟ ପ୍ରୋସିଡ କରିବା। I had slept. ଦେଖ, ଏଟା ଦି ପ୍ରକାରର ହେଇପାରିବ। ଯଦି ପାଷ୍ଟରେ କରୁଛ ତ ସ୍ଲେପ୍ଟ କର, ନହେଲେ ଉଡ୍ ସ୍ଲେପ୍ଟ କର। ଉଡ୍ ସ୍ଲେପ୍ଟ ଫର ଆୱାର୍ସ, ଘଣ୍ଟା ଘଣ୍ଟା ମୁଁ ଶୋଉଥିଲି, ଏମିତି ଲେଖିଲେ ବି ଚଳିବ। ଯଦି ଫ୍ୟୁଚରରେ କରିବ ତାହେଲେ will slip କରିପାରିବ, କିଛି ଅସୁବିଧା ନାହିଁ। ଫର ଆୱାର୍ସଟା ଆଦତ ପାଇଁ ରିପ୍ରେଜେଣ୍ଟ କରାଯାଏ। ଏଠି ଖାଲି ସ୍ଲେପ୍ଟ କରିପାରିବ, ଉଡ୍ ସ୍ଲିପ୍ କରିପାରିବ, ନହେଲେ will slip ଯଦି କରିବ ଫ୍ୟୁଚର କଥା କହିବ, କିଛି ଅସୁବିଧା ନାହିଁ। ଫର ଆୱାର୍ସ ଏଠି ଟାଇମ୍ କଥା ଦେଇନି, ଫର ଆୱାର୍ସ ଏଠି ଆଦତ କଥା ଦେଇଛି। ମୁଁ ଏଟାକୁ ମେନସନ କରେଇଥିଲି ମୋଡାଲ ପଢେଇଲା ବେଳେ ପରଦିନ ରିଭିଜନ କ୍ଲାସରେ ସମସ୍ତଙ୍କୁ। I am busy at my work ନହେଲେ with my work, not in my work. ମୁଁ ମୋ କାମରେ ବ୍ୟସ୍ତ ଅଛି। ୱିଥ୍ ହେଲେ ମୁଁ ଘରେ ଅଛି ୟା ମୋ କାମରେ ଇନଭଲ୍ଭ, ଆଟ୍ ମାନେ କୋଉ ଜାଗାରେ କାମରେ ବ୍ୟସ୍ତ ଅଛି। ଇଏ ହେଲା ଡିଫରେଣ୍ଟ। ଆଟ୍ ୱିଥ୍ ଦିଟାକ accepted. She finished her work when I meet her. ଦେଖ ଭାଇ, ଯେତେବେଳେ ମୁଁ ଭେଟିଲି ସେ ତା କାମ କରିସାରିଥିଲା, ତେଣୁ ସି ହାଡ୍ ଫିନିଶ୍ଡ। ଏଟା କୋଉ ଟାଇପର ସେଣ୍ଟେନ୍ସ କହିଲେ ଛୁଆ? କାଲି କରିଥିଲେ ସକାଳ 10ଟା ବେଳେ, when I reached the station, the train had meet, the train had left. ଇଏ ସେଇ ଟାଇପର ସେଣ୍ଟେନ୍ସ।
It's time କାଲି ଡାକିଥିଲି। It's time, it's perfect time, it's high time ଥିଲେ ରାଇଟ୍ ସାଇଡ୍ଟା ସିମ୍ପଲ ପାଷ୍ଟ ହବ, ମାନେ ୱେଣ୍ଟ ହବ ଛୁଆ। ଇଏ ହେଲା କଥା। Next, he pays more attention to film than books. He pays more attention than to, ଏଇଠି ଟିକେ ଦେଖ, ଇଏ ଟିକେ ତେଢା ସେଣ୍ଟେନ୍ସ, ଆର କରେକ୍ସନ ପାର୍ଟ ଦିଟା ଟିକେ ଯୋଡ଼ିବାକୁ ପଡ଼ିବ। ମୋଷ୍ଟ ପ୍ରୋବାବଲି ତମେ କରିଥିବ ନା ନାହିଁ ମୁଁ ଜାଣିନି। ତ to see films than read book ହବ ଆର କରେକ୍ସନ ପାର୍ଟ। ମୁଁ ଏଟା ଜାଣିନି, ଟିକେ ୱାର୍ଡ ଏଥିରେ ଆଡ୍ କରିବାକୁ ପଡ଼ିବ, ତେଣୁ ମୁଁ ଜାଣିନି। ୱାଚ୍ କିମ୍ବା ସି ଲଗେଇବ ସେଠି, ଏଠି ରିଡ୍ ଲଗେଇଦେଲେ ଚଳିବ। ୱାନ୍ ପିଲା ପରଦିନ କହିଥିଲି, ୱାନ୍ର ପ୍ରୋନାଉନ୍ ସବୁବେଳେ ୱାନ୍ ହବ, his ହବନି। ତେଣୁ ଏଠି ୱାନ୍ ଜାଗାରେ ୱାନ୍ସ ମାରିଦେବ। He does not know how to swim. ଏଟା ଆମେ ବି କରିଛେ, ଆଡଭର୍ବ କାଲିନା ପରଦିନ କରିଥିଲେ ଡିସ୍କସନ ରିଭିଜନ କ୍ଲାସରେ। ଅଲ୍ my family ହବ, ମାଇ ଅଲ୍ ଫ୍ୟାମିଲି ହବନି, ଏଟା ଓଲଟି ଯିବ, ଅଲ୍ my family ହବ। ଇଏ ହବ ତାର ଆନ୍ସର। ଏବେ ତାପରକୁ ଯିବା। ଏଟା କ୍ୱେଶ୍ଚିନ୍ ନମ୍ବର କେତେ ଛୁଆ ଦେଖିଦେବ, ଯୋଉମାନେ କରେକ୍ସନ କରୁଛ ଜାଣିପାରିବ। 7 ନମ୍ବର ଆମେ ବି ରୁ କରିଯିବା ଛୁଆ। ଅନଲେସଟା ବୋଧେ 3000 ଥର ମୁଁ ତମକୁ କରେଇଛି। ଇଫ୍ କୁ ହଟେଇକି ଅନଲେସ୍ ବସେଇବା। ଅନଲେସ୍ ଇଟି, ଏଟା ପ୍ରେଜେଣ୍ଟ ହେଇଯିବ, ରେନ୍ସ, ଏଟା if condition ଭଳିଆ ପଡ଼ିବ, ବାକି ଯାହା ଅଛି ସେଇଆ, କିଛି ଅସୁବିଧା ନାହିଁ। ନେକ୍ସଟ ସାର୍, if it dash it, ଦେଖ ଏଠି ଉଡ୍ have ଲଗେଇଛି, ତେଣୁ ଯଦି ଇଏ ହେଇନଥାନ୍ତା, ଏଟା ହାପେଣ୍ଡଟା ଲେଖିବା ଭୁଲ ଯାଇଛି ଛୁଆ। If it had happened, ତେଣୁ ଯଦି ଏହା ଘଟିଥାନ୍ତା ତାହେଲେ ମୁଁ ଚାକିରି ଆଉ ପାଇନଥାନ୍ତି, ସିଏ ପାଇଥାନ୍ତା, ମୁଁ କାହିଁ ପାଇଥାନ୍ତି? ତେଣୁ ଏଠି ହାଡ୍ ହାପେଣ୍ଡ, ହାଡ୍ ଥିଲେ ସେକେଣ୍ଡ ପାର୍ଟଟା ଉଡ୍ have ହବ। ମୋଷ୍ଟ ପ୍ରୋବାବଲି ପିଲା ଭୁଲ କରିଥିବେ, କାରଣ ଏଠି ହାପେଣ୍ଡ କାଉ ମିସ୍ କରିଦେଇଛି। ଖାଲି ହାଡ୍ ହେଇଥିଲେ ପିଲା ମାରିଦେଇ ଯାଇଥାନ୍ତେ। ନେକ୍ସଟ ଛୁଆ, ଆଉ ଟିକେ ମୁଁ ଚେଞ୍ଜ କରୁଛି। କ'ଣ ଚେଞ୍ଜ କଲି ନା, if you dash leave now, if you dash you will be home in 2 hours. ଆଚ୍ଛା, ସେ କହିଛି ଏଟା କମନ ସେନ୍ସ କଥା, ଏଟା ଫ୍ୟୁଚର ଦେଇଛି ମାନେ if you leave ହେଇଯିବ। ଇଏ ହେଲା କଥା। ନେକ୍ସଟ ବାଲା ଏଟା ପ୍ରେଜେଣ୍ଟରେ ହେଇଯିବ। If I, ଦେଖ ଏଠି ୱାର୍କଡ ଅଛି ପାଷ୍ଟରେ, how it worked I would explain. ଇଏ ହେଲା କଥା। If I understood, ହଁ ନା, I would explain it to you. How it worked, କେମିତି କାମ କଲା ମୁଁ ତତେ କରିଦେଇଥାନ୍ତି ଯଦି ମୁଁ ବୁଝିଥାନ୍ତି। ତେଣୁ ଖାଲି ଅଣ୍ଡରଷ୍ଟାଣ୍ଡ ଜାଗାରେ ଅଣ୍ଡରଷ୍ଟୁଡ ଏଠି କରିଦେବ। ଏଠି ଦେଖ ଉଡ୍ ଏକ୍ସପ୍ଲେନ୍ ଅଛି, ସିଧା ମାରିକି ବାହାରିଯିବ। ନେକ୍ସଟ ଖୋଜା ଗଲେ, if we dash together, ଏଠି ଉଡ୍ have ଅଛି, ତ ଏଠି ହାଡ୍ ଟ୍ରାଭେଲ୍ଡ ମାରିଦେବ। ଏଟା ହଜାର ଥର କରେଇଛି ତମମାନଙ୍କୁ, ଆଉ କେତେ କରିଥାନ୍ତି, ହଁ ନା ଛୁଆ? ନେକ୍ସଟ ପ୍ରୋସିଡ୍ କରିବା, କଣ୍ଡିସନାଲ କ୍ଲଜ୍। ନେକ୍ସଟ ପ୍ରୋସିଡ୍ କରିବା ଛୁଆ। ତରିକା ଏଇଥିପାଇଁ ପିଲାମାନେ କହୁଥିଲେ ଯେ ମେହନତ କରୁଛେ, ଦେଖ ମେହନତ କେତେ ବଢିଆ ଆମ ପାଇଁ ପଡ଼ିଗଲା, ହଁ ନା ନାଇଁ ଛୁଆ? ତମର କାମରେ ଲାଗିଗଲା ତ ତାଠୁ ଆଉ କ'ଣ ଦରକାର ଅଧିକା? ନେକ୍ସଟ ପ୍ରୋସିଡ୍ କରିବା ଛୁଆ। କ୍ୱେଶ୍ଚିନ୍ ନମ୍ବର ଗ୍ରାମାର ପାର୍ଟ ଆଗ ସାରିଦେବା, ଭୋକାବ ପାର୍ଟ କାଲି ଛାଡ଼ିଦେଲେ ଚଳିବ, କିଛି ନାହିଁ, ବଟ୍ ଗ୍ରାମାର ପାର୍ଟଟା ଆଗ ଛାଡ଼ିଦେବା ଛୁଆ। ମୁଁ ସି ର ତଳ ପଟୁ ଷ୍ଟାର୍ଟ କରୁଛି। ଏଟା କୋଉ ସି ଦେଖିଦିଅ ଛୁଆ, 6 ନମ୍ବର ସି ର ତଳ ପଟୁ ଷ୍ଟାର୍ଟ କରୁଛେ, ତଳ ପଟୁ ଷ୍ଟାର୍ଟ କରୁଛି। ତଳ ପଟେ ଲେଖିଛି Ram is not home yet, isn't, Ram isn't home, is not home yet, ଏପର୍ଯ୍ୟନ୍ତ ମାନେ ଫେରିନି। He dash have been held up at work. ଏଠି ଛୁଆ ମୁଁ କହିଛି ସେ ବେମାର ଆସିନି ମାନେ ସେ ଏପର୍ଯ୍ୟନ୍ତ ଘରକୁ ଆସିନି, ତା ମାନେ ସେ ଘରେ। ମୁଁ ତମକୁ ଏ କଥା କହିଥିଲି ଛୁଆ, ଏଠି ମାଇଟ୍ ଲଗେଇବନି। ମୁଁ ଏ କଥା କହିଥିଲି ଛୁଆ, ସେ ବେମାର ଅଛି ମାନେ ହି ମଷ୍ଟ ବି ଇଲ୍, ଏଇ କନସେପ୍ଟରେ ଏଠି ଲାଗିଛି। ଏଟା ମୁଁ କରେଇଥିଲି, ମାଇଟ୍ ଲଗେଇବନି, ମୁଁ ଏଟା ଦେଖେଇଥିଲି ତମମାନଙ୍କୁ ଫଟୋ ଉଠେଇ ବହିରୁ। If you are feeling ill, ଯଦି ତମେ ବେଟର କରୁଛ, you dash at home today if you were, ଦେଖ if I were who you, ଏଇଠି ଦେଖ ଲଗେଇଦେଲା, ଯଦି ମୁଁ ତୁମ ହେଇଥାନ୍ତି I would be at home. ଇଏ ହେଲା କଥା, ଯଦି ମୁଁ ତୁମେ ହେଇଥାନ୍ତି ତାହେଲେ ମୁଁ ଘରେ ଥାନ୍ତି। ଚલો ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର ସିନ୍ସ ହେଲା 1992, ସିନ୍ସ ହେଲା 1992 ଦେଇଛି। ଦେଖ ଛୁଆ, ଏଇ ସିଟା ଆଉ ଏଟା ଟିକେ ତେଢା କ୍ୱେଶ୍ଚିନ୍ ଦେଇଛି। ଏଟା ଯୋଉ ଲେଖିଛି ସିନ୍ସ 1992, ସେ 1999ରୁ ଆମର ଏଠି ଆର୍ଥକ୍ୱେକ୍ କେବେ ହେଇନି। ତ ଏଇଟା ଯେହେତୁ ପାଷ୍ଟ ଆଦତ କଥା କହୁଛି, ଏଟା there would be ଏଟା ସେନ୍ସରେ ଆମକୁ ଲଗେଇ ପାରିବା କଥା। ତ ଆର ଆଉ ଗୋଟେ କନସେପ୍ଟ ଆମେ ଯଦି ଇନଷ୍ଟ୍ରକ୍ସନ ସେନ୍ସ ଲଗେଇବା, ଦେୟାର ସାଲ୍ ବି କେସ୍ରେ ବି ଆମେ ଲଗେଇ ପାରିବା, ଯୋଉଟା ଷ୍ଟ୍ରଙ୍ଗ କେସ୍ ଦିଆଯାଏ। ତ ଏଇ ଦିଟା କେସ୍ରୁ ଯୋଉଟା ବି ଲଗେଇଲେ କରେକ୍ସନ ହବ। ମୁଁ ବହୁତ ରେଫର କଲି, ଯଦି ତମେ କ'ଣ ଆ ଉପରେ ବେଶୀ ଜାଣିଛ can comment, no issue.
ବି ହେଲା ମାଇ ମଦର ଆସ୍କଡ ମି, ଏଟା ହ୍ୱେନ୍ ଲାଗିଛି, ଏଟା କଣ୍ଡିସନାଲ କ୍ଲଜ୍ ନୁହେଁ। ମୋ ମା ମତେ ପଚାରିଲା, ଏଟା ସେଠି ଲେଖିଛି। ଏଟା ମୋଡାଲ ବସିବାକୁ କହିଛି, ଆସ୍କଡ ମି ଅଛି ପାଷ୍ଟରେ, ତେଣୁ ଏଟା ଲେଖେଇଦେବ ସିଧା when you would have a glass of milk, when you would have a glass of milk। ଏଠି ଉଡ୍ ବସେଇଦେବ, କିଛି ଅସୁବିଧା ନାହିଁ, କାରଣ ପ୍ରଥମଟା ଆସ୍କଡ ପଚାରିଛି ପାଷ୍ଟରେ। ଛୁଆ, ଏଠି ଦ ଫାର୍ମର, ବହୁତ ପିଲା ଏଠି ମଷ୍ଟ କହୁଛନ୍ତି। ଏଠି the farmer must be in field ଲଗେଇଲେ ଚଳିବ, ହେବା ଦରକାର, ନହେଲେ can be ନୁହେଁ, ହେଇପାରନ୍ତି ନୁହେଁ, ମଷ୍ଟ ବି ଇନ୍ ଫିଲ୍ଡ। ଫାର୍ମରର କାମ ହେଲା ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ରହିବେ ଆଉ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ। ଆକ୍ଚୁଆଲି ସାର୍, ଏ ସେଣ୍ଟେନ୍ସଟା ହେଉଛି ଭର୍ବ, ନର୍ମାଲ ଭର୍ବ ପଚାରିବା କଥା, ଆର ଆନ୍ସର ହେବା କଥା ଆର୍, ନହେଲେ have bin କନସେପ୍ଟରେ ଲଗେଇବା କଥା, କିନ୍ତୁ ଏଟାକୁ ମୋଡାଲ କରିଦେଇଛି ଜବରଦସ୍ତି, ତ ଏଟା ମଷ୍ଟ କେସ୍ରେ ହିଁ ଲାଗୁଛି, ତ ମୁଁ ଏଠି ତେଣୁକରି ମଷ୍ଟକୁ ହିଁ ପ୍ରିଫର କଲି। ନେକ୍ସଟ ପ୍ରୋସିଡ୍ କଲି ବି ଛୁଆ। ସାର୍ ଦେଇଛି ତାପରେ ସିଙ୍ଗିଲ ଆଉ କ'ଣ ୱାର୍ଡ ଦେଇଛି, ଆଉ ତମର ଗ୍ରାମାର ପାର୍ଟ ନାହିଁ, ଖାଲି 7 ନମ୍ବରଟା ଟିକେ ଗ୍ରାମାର ପାର୍ଟ ଦେଇଛି, ମୁଁ ସେଟାକୁ ଡିସ୍କସନ ଆଗ କରିଦଉଛି। ଏଇ ଇ ପଟୁ ଯାଉଛି। 7 ନମ୍ବର ଦେଖ, 7 ନମ୍ବର ଏଟା କ'ଣ ଦେଖ, ଏ ପାର୍ଟଟା ଛୁଆ, ଏଟା ମୁଁ ତେଣୁ ଏ ରୁ କରିଯାଉଛି, ଚାଲ ଏ ରୁ କରିଯିବା। His bank loan କ'ଣ ହେଲା ନା ମନା କରିଦିଆଗଲା, ରିଟନ୍ ଅଫ୍, ତାକୁ ମନା କରିଦିଆଗଲା କନସେପ୍ଟରେ ଲେଖା ହେଇଛି, ମାନେ ହେଲାନି ଆଉ କ'ଣ। ତାପରେ the Indian cricket team was acquired a destination, ମାନେ ପର୍ଟିକୁଲାର ପୋଜିସନରେ ପହଞ୍ଚି ଗଲେଣି, ସମସ୍ତଙ୍କର ଆଟ୍ରାକ୍ସନ ପଏଣ୍ଟ ବନିଗଲେଣି, ମାନେ ତାଙ୍କ ପୋଜିସନ ଭଲ ଅଛି ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ଲେଖିଛି the female elephant went uncontrollably wild, ତାମାନେ ଆର ମାନେ ପଚାରିଛି କ'ଣ? When ଅନକଣ୍ଟ୍ରୋଲେବଲି ୱାଇଲ୍ଡ ଯଦି ପଚାରିଛି ସାର୍, ଆକ୍ଚୁଆଲି ତାର ମାନେ ହବ ଯୋଉଟା କୁହନ୍ତି କି ୱେଣ୍ଟ ବେସର୍କ। ଏ ନାଇଁ, ବଢିଆ ମାରିଛି ଯିଏ କୋଶ୍ଚିନ୍ ମତେ ଦେଇଛି, ଆମର ଖଗେଶ୍ୱର କୋଶ୍ଚିନ୍ ଦେଇଛି, ଆମର ପିଲା ଭଲ କୋଶ୍ଚିନ୍ କରିଛି ସିଏ, ଗୁଡ ବୟ। ନେକ୍ସଟ କ୍ୱେଶ୍ଚିନ୍ କରିବା, ମାନେ ଫିମେଲ ଏଲିଫାଣ୍ଟ କଥା କହିଛି ଆଉ ବା ଇଏ ହେଇଗଲା ବୋଲି ଆଉ। ତାପରେ ଦେଇଛି କୋଉ ଯାଏ question number D, the opposing army ଧୂଳି ଚଟେଇ ଦେଲା, ଧୂଳି ଚଟେଇ ଦେଲା ମାନେ ଲିକ୍ ଦ ଡଷ୍ଟ, ଇଏ ହେଲା ଆନ୍ସର, ତାର ସିଧା ମାରିଦବ। କ୍ୱାରେଲ ମାନେ କ'ଣ ଛୁଆ? ମୁଁ ତମକୁ ଡାକିଛି, ଫଲ୍ ଆଉଟ୍ ମାନେ କ୍ୱାରେଲ ସେନ୍ସରେ ଲଗାଯାଏ, ତେଣୁ ଫଲ୍ ଆଉଟ୍ ଟା କ୍ୱାରେଲ ସେନ୍ସରେ ବସିବ। ତେଣୁ ଅପସନ ନମ୍ବର କୋଉଟା ହେଲା ନା ଅପସନ ନମ୍ବର ଇ ର ହବ ଫଲ୍ ଆଉଟ୍, ଆଉ ପାଷ୍ଟ ହେଇଛି ତ ଫେଲ୍ ଆଉଟ୍ ହବ। ଇଏ ହେଲା କଥା। ଇଏ ତମର ଟୋଟାଲ ଗ୍ରାମାଟିକାଲ ପଟି ପକେଇଥିଲା। ଆଉ କ'ଣ ଦେଇଛି ନା ସାର୍ ସିଙ୍ଗଲ ୱାର୍ଡ ଦେଇଛି, କ'ଣ କରିବା ସାର୍? ସିଙ୍ଗଲ ୱାର୍ଡ ଆପଣ କ'ଣ ମାରିଛନ୍ତି ଛୁଆ? କ'ଣ କ'ଣ କିଏ ମାରିଛ ମୁଁ ଏବେ ଚେକ୍ କରିଦେବି ଛୁଆ, କେତେଟା କାହାର ଠିକ ହେଇଛି ସେମାନେ ସାଙ୍ଗେ ସାଙ୍ଗେ ଚେକ୍ କରିଦେବେ। ଫାର୍ଷ୍ଟ ହବ ମର୍ସିନାରୀ ଛୁଆ, ମର୍ସିନାରୀ ଏ ଠିକ ମାରିଛି। Soldier who fight for the sake of money, ମାନେ ପଇସା ଯାହାକୁ ମିଳେ ତାକୁ ଆମେ ମର୍ସିନାରୀ ବୋଲି କହୁ। ନେକ୍ସଟ କ୍ୱେଶ୍ଚନ କୋଉ ଯାଏ ଗଲେ? କ୍ୱେଶ୍ଚିନ୍ ନମ୍ବର କୋଉ ଯାଏ ଗଲେ? ସେକେଣ୍ଡ ବାଲା ଦେଇଛି କ'ଣ? ସେକେଣ୍ଡ ଦେଇଛି ଯିଏ ଦେଖିପାରିବାନି ସେଟା ହଉଛି ଇନଭିଜିବୁଲ, ଠିକ ମାରିଛି ଛୁଆ ଏ ପିଲା। ତାପରେ ଲେଖିଛି a man whose wife is dead, ଯାହାର ମରିଯାଇଛନ୍ତି ତାକୁ ଆମେ ୱିଡୋର ବୋଲି କହୁ, WIDWER, widower ବୋଲି କହୁ। ଫିମେଲକୁ ୱିଡୋ, ମ୍ୟାନକୁ ୱିଡୋର ବୋଲି କହୁ। A disease that can be spread by touch, ଯୋଉ ଡିଜିଜ ସ୍ପ୍ରେଡ ବାଇ ଟଚ୍ ତାକୁ ଆମେ କଣ୍ଟାଜିନିୟସ୍ ଡିଜିଜ ବୋଲି କହୁ। କଣ୍ଟାଜିନିୟସ୍ ସ୍ପେଲିଂ ସାର୍ କ'ଣ ନା କଣ୍ଟାଜିନିୟସ୍ ର ସ୍ପେଲିଂ ହେଲା CONTAGIOUS, contagious ବୋଲି କହୁ। ନେକ୍ସଟ ବାଲା sir, a person who can neither read, ଯେ ଯାହାକୁ ପଢି ପାରିବାନି, a person who can neither read nor write, ଯିଏ ଲେଖିପାରିବନି ୟା ପଢିପାରିବନି ତାକୁ ଇଲିଟରେଟ୍ ବୋଲି କହିବା। ଆଉ ଯଦି ଜିନିଷ ହେଇଥାନ୍ତା ତାକୁ ଇଲେଜିବଲ କହିଥାନ୍ତେ। Collection of people in a temple, ତାକୁ କ'ଣ କୁହନ୍ତି? କଂଗ୍ରିଗେସନ ବୋଲି ଛୁଆ କୁହନ୍ତି। ସାର୍ ସ୍ପେଲିଂ କୁହନ୍ତୁ, CONGREGATION, congregation. That which not to be the point, ଯିଏ that not to the point, exact point ଯୋଉମାନେ କୁହନ୍ତିନି ସାର୍ ତାକୁ ଆମେ କ'ଣ କହିବା ନା ତାକୁ ଲେଖିଛି that which is not to the point, ଯୋଉଟା ପଏଣ୍ଟରେ ନାହିଁ। ଏଟା ଛୁଆ ଭଗ ମାରିଛି, ବଟ୍ ଭଗଟା କାହିଁ ଲାଗୁନି। That which is not to the point, ଯୋଉଟା ଟୁ the point ଲିଆଯାଏନି। ହଁ, ଭଗ ଲେଖିପାରିବ, ଲେନ୍ଦି ସେନ୍ସରେ ଲେଖାଯାଇଛି ଏଟା, ଟୁ the point ମାନେ ଲେନ୍ଦି ସେନ୍ସରେ ଲେଖାଯାଇଛି। କିଏ ଗୋଟେ ମତେ ଏଲିଜିବୁଲ ବୋଲି କହୁଥିଲା, ଏଲିଜିବୁଲ ଲେଖିଛି, ଟୁ the point ନୁହଁ, ମାନେ ଆଡୁ ସାଡୁ ଲେଖିଛି, କନଫ୍ୟୁଜିଂ, ଭଗ ହେଇପାରିବ। ଫିଟ୍ ଟୁ the chosen, ଯୋଉଟା ଫିଟ୍ ଟୁ the chosen ମାନେ ଏଟା ଏଲିଜିବୁଲ, ଠିକ ଲେଖିଛି ଛୁଆ, ଫିଟ୍ ଟୁ the chosen. ଆଉ ଗୋଟେ ଛୁଆର ଆନ୍ସର ହେଇପାରିବ ଇରିଲିଭାଣ୍ଟ, ଜିରୋ ଆଉ ଗୋଟେ ଆନ୍ସର ହେଇପାରିବ ଇରିଲିଭାଣ୍ଟ, ଇନଆପ୍ରୋପ୍ରିଏଟ ବି ହେଇପାରିବ, ଯୋଉଟା ତମେ ଲେଖିପାରିବ ସେଟା ବି ଆକ୍ସେପ୍ଟେଡ।
The place where cloth ରଖାଯାଏ ଯୋଉଠି, ତାକୁ ଆମେ ୱାର୍ଡରୋବ ବୋଲି କହୁ। ଏ ପିଲାଟା ବହୁତ ବଢିଆ କରିଛି। Close the vehicle for carrying sick or wounded people, ଏଟା ଆମ୍ବୁଲାନ୍ସ ବୋଲି କୁହନ୍ତି। କ୍ଲୋଜ ଭେହିକିଲ ଯିଏ ୱୁଣ୍ଡେଡ ପିପୁଲ ମାନଙ୍କୁ ନେଇକି ଯାଏ, ତାକୁ ଆମ୍ବୁଲାନ୍ସ ବୋଲି କୁହନ୍ତି। ଇଏ ହେଲା ତମର ସିଙ୍ଗଲ ୱାର୍ଡ। ଆକୁ ଛାଡ଼ିକିନା ସାର୍ ଯୋଉ ଆଣ୍ଟୋସିନ ଦେଇଛି, ଆଣ୍ଟୋସିନ ତମମାନେ ମାରିଥିବ, ଫିର ବି ମୁଁ ଖାଲି ଓଭରାଲି କହିଦଉଛି ଛୁଆ। ଆଣ୍ଟୋସିନ 6 ନମ୍ବର ଦେଖିଦିଅ। ଆଟ୍ରାକ୍ସନର ଅପୋଜିଟ ଲେଖିଛି କୋଉଠି? ଏଇଠି ଛାଡ଼ି ଦଉଛି। ଆଟ୍ରାକ୍ସନର ଅପୋଜିଟ ପଚାରିଛି ନା ସିନୋନେମ୍? ଆଟ୍ରାକ୍ସନର ପଚାରିଛି ହଉଛି ରିପଲସନ ହବ। ସ୍ମାଇଲର କ'ଣ ହବ ନା ଗ୍ଲୁମି, ସ୍ୟାଡ, ଠିକ ଲେଖିଛି ପିଲା ଏ ପିଲା। ହାରମୋନି, ହାରମୋନି ମାନେ ପିସ୍ ସେନ୍ସରେ ଆମେ ଲେଖୁ ଆଉ ଏଗ୍ରିମେଣ୍ଟ ସେନ୍ସରେ ଲେଖୁ। ତାର ଅପୋଜିଟ ହବ ଡିସଏଗ୍ରିମେଣ୍ଟ ଛୁଆ, ଡିସଏଗ୍ରିମେଣ୍ଟ ହବ ହାରମୋନିର। ତାପରେ ଡେଲିଜେଣ୍ଟ ମାନେ ହାର୍ଡୱାର୍କିଂ, ତାର ଅପୋଜିଟ ସାରେ ଲେଜି ହବ ଛୁଆ, LAZY, lazy. ଅଫେନ୍ସିଭ ମାନେ କ'ଣ ନା ଅଫେନ୍ସିଭ ର ମାନେ ତାର ଅପୋଜିଟ ଯଦି ପଚାରିବ ଛୁଆ, ତାର ଅପୋଜିଟ କ'ଣ ହବ ନା ଅପୋଜିଟ ହବ ପ୍ଲିଜାଣ୍ଟ ଅର୍ ଏଟା ଗଣ୍ଡଗୋଳିଆ, କନଫ୍ଲିକ୍ଟ ଟାଇପର, ଏଟା ପ୍ଲିଜାଣ୍ଟ ହେଇପାରିବ, EASANT, ନହେଲେ ପ୍ଲିଜାଣ୍ଟ, ନହେଲେ ଡିଲାଇଟଫୁଲ ବି ଲେଖିପାରିବ, DLIGHTFUL ଲେଖିପାରିବ। ଆକୁ ଛାଡ଼ିକିନା ଛୁଆ ଆଉ କ'ଣ ରହିଲା? ଆକୁ ଛାଡ଼ିକି ଛୁଆ ରହିଲା ଆମ୍ବିଗିୟସ୍। ଆମ୍ବିଗିୟସର ସିନୋନେମ୍ ମାନେ ଭେଗ୍ ବୋଲି ଜାଣିଛେ। ତାର ଅପୋଜିଟ ପଚାରିଛି ଛୁଆ ନା ସିନୋନେମ୍ ପଚାରିଛି? ସିନୋନେମ୍ ପଚାରିଛି। ସିନୋନେମର ଡାଉଟଫୁଲ ହେଇପାରିବ, ଭେଗ୍ ବି ହେଇପାରିବ। ଆଉ ଗୋଟେ ଦେଇଛି ଆର୍ଡସ୍। ଆର୍ଡସର ସିନୋନେମ୍ କ'ଣ ହବ ସାର୍? ଡିଫିକଲ୍ଟ ହେଇପାରିବ। ଆର୍ଡସର ସିନୋନେମ୍ ଡିଫିକଲ୍ଟ ହେଇପାରିବ। ଲିଥାଲ ମାନେ ହେଲା ଡେଡଲି, ଡ୍ରେଡଫୁଲ ହେଇପାରିବ ଲିଥାଲ। ଫାଟାଲ ଯେତିକ ମାରିଛ, ଫାଟାଲ ବି ଠିକ ହବ। ଫ୍ରାଜାଇଲ ମାନେ very soft handed, soft hand. ଫ୍ରାଜାଇଲର ମାନେ କ'ଣ ହେଇପାରିବ ନା ଛୁଆ ବ୍ରିଟିଲ ଲେଖିପାରିବ, ସଫ୍ଟ ଲେଖିପାରିବ, ଇଏ ତାର ସିନୋନେମ୍ ଫ୍ରାଜାଇଲର। ଷ୍ଟେରାଇଲ ଦେଇଛି, କ'ଣ ହବ ସାର୍? ଷ୍ଟେରାଇଲ ମାନେ ହବ ଜର୍ମ ଫ୍ରି, ଆର ସିନୋନେମ୍ ହବ ଜର୍ମ ଫ୍ରି। ଜର୍ମ ଫ୍ରି ହେଇପାରିବ। ଷ୍ଟେରାଇଲ କରିବା ଗ୍ଲାସକୁ ତମେ ଶୁଣିଛ, ଅପରେସନ ଥିଏଟରରେ ଏଟା କରାଯାଏ। ତାପରେ ଆଣ୍ଟିସେପ୍ଟିକ ବି ଯୋଉମାନେ ଲେଖିଛ, ତାକୁ ବି ଆନ୍ସର ମିଳିବ, କିଛି ଅସୁବିଧା ନାହିଁ ଛୁଆ। ଆଉ ତମର ଦିଟା ଜିନିଷ ଏଥିରେ ରହିଲା। ମୁଁ ପ୍ରାୟ ସବୁ ଗ୍ରାମାର ଡିସ୍କସନ କରିଦେଲି। ହଁ, ଏଇଟା ବି କହିଦଉଛି ଛୁଆ, ସିଟା କୋଉ ସି ଏଟା ଛୁଆ ଦେଖ, ଏଟା ହଉଛି ତମର 7 ନମ୍ବର ସି। 7 ନମ୍ବର ସି ଖାଲି ମୁହଁରେ ମୁହଁରେ କହିଦଉଛି। ଏକ୍ସପ୍ଲେନ କୁ ନାଉନ ଭଳିଆ ୟୁଜ କରିପାରିବା, ଏକ୍ସପ୍ଲାନେସନ କୁ ନାଉନ ଭଳିଆ ୟୁଜ କରିପାରିବା, ନିଡ୍ ଆନ୍ ଏକ୍ସପ୍ଲାନେସନ। ଆସିଷ୍ଟ ମାନେ ଓନ୍ଲି ଫର your assist ବି ହେଇପାରିବ, ଆସିଷ୍ଟାନ୍ସ ବି ହେଇପାରିବ, ଦିଟା। ପରମିଟଟା ବି ନାଉନ ଭଳିଆ ହେଇପାରିବ, ପରମିଟ ଦରକାର। ତ ଲସ୍ ଇଏ ଲୁଜଟା ଆଉ ଲିକ୍ଟା ଏଇ ଦି ସବୁ ଯାକ ନାଉନ ଭଳିଆ ଆମେ ଡାଇରେକ୍ଟ ବସେଇ ପାରିବା। ତ ଆର ଅଲଗା ୱାର୍ଡ ୟୁଜ କରିବା ଦରକାର ନାହିଁ। ଯଦି ନ ବୁଝି ପାରିଥିବ, ତାହେଲେ ଅଲଗା ୱାର୍ଡ ଆର ୟୁଜ କରିବ, ସେଥିରେ କିଛି ଅସୁବିଧା ନାହିଁ। ପରମିଟର ଯଦି ନାଉନ ନ ପାଇବ, ତାହେଲେ ପରମିଶନ ୟୁଜ କରିଦବ। ପରମିଶନଟା ବି ତମେ ୟୁଜ କରିପାରିବ, ନୋ ଇସ୍ୟୁ। ବଟ୍ ସିଏ ଲେଖିଛି ଦେଖ, provide the form each verb and use the noun. କୋଉଠି ଲେଖିନି ଯେ ଫର୍ମ ଚେଞ୍ଜ କରନି ବୋଲି। ତେଣୁ ଫର୍ମ କୋଉଠି ଲେଖିନି ଚେଞ୍ଜ କରନି ବୋଲି। ତେଣୁ ତମେ ଏକ୍ସପ୍ଲାନେସନ ଏକ୍ସପ୍ଲେନ ଦେଇପାରିବ, ଆସିଷ୍ଟାନ୍ସ ଆସିଷ୍ଟ ଦେଇପାରିବ, ପରମିଟ ପରମିଶନ ଦେଇପାରିବ। ବାକି ଯୋଉଟା କହିଲା ଲୁଜର ଲୁଜର କରିପାରିବ, ଆଉ ଯୋଉଟା ଲିକ୍ ଅଛି, ଲିକ୍ ର ଲିକ୍ ହବ। ଆଉ କଥା ମ୍ୟାଟରଟା ଲିକ୍ ହେଇଗଲା ଯୋଉ ଲେଖୁଛେ, you are only responsible for this leak. ଏଠି ଲିକ୍ ବି ଲେଖିପାରିବ ନାଉନ, କିଛି ଅସୁବିଧା ନାହିଁ। ସହଜ ସହଜ ପକେଇଛି। ମୋ ହିସାବରେ କିଏ ତ ଏଥର ଫେଲ୍ ହବା କଥା ନୁହେଁ। ଯୋଉମାନେ ନିଜେ ବି ପଢୁଥିଲେ, ସେମାନଙ୍କର ବି କୋଶ୍ଚିନ୍ ଲେଭେଲ ଠିକ ଅଛି। ହଁ, ଗ୍ରାମାର ଯୋଉଟା ଆମେ ଡାଇରେକ୍ଟ ପଢେଇଥିଲେ, ସେଟା ଡାଇରେକ୍ଟ ପଢିଯାଇଛି। ଏଇଟା ଟିକେ ପ୍ଲସ୍ ପଏଣ୍ଟ ହେଲା, ପଢିବ ବି ଡାଇରେକ୍ଟ, ଗ୍ୟାରେଣ୍ଟି ଦେଇ ଆମେ ପିଲାମାନଙ୍କୁ ପଢଉଛେ। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ କରନ୍ତୁ। ଫିଲ୍ ଦ ଡିଫରେଣ୍ଟ ପକ୍କା ନିଶ୍ଚୟ ଫିଲ୍ କରିବେ। ଆମେ ଏଇ ମୋମେଣ୍ଟରେ କ'ଣ ହେଲା ନା ନଭେମ୍ବରରେ, ଡିସେମ୍ବରରେ ବହୁତ ପିଲା ଅନଏକାଡେମୀ ଫନଏକାଡେମୀରୁ ସବୁ ଫେରିକି ଆସିକି ଏଇଠି ପଢିଲେ। ତ ସେଇମାନଙ୍କ ପାଇଁ ହିଁ ମୁଁ ହେକ୍ଟିକ୍ ହେଇଗଲି ଲାଷ୍ଟ ମୋମେଣ୍ଟରେ, ବହୁତ ଟାଇମ୍ ଆମେ କ୍ଲାସ୍ ଦେବାକୁ ପଡ଼ିଲା। ବାକି ଫ୍ରେଜାଲ ଭର୍ବଟା ମୁଁ ନେକ୍ସଟରେ ଡିସ୍କସନ୍ କରିଦେବି ଟ୍ରାନ୍ସଲେସନ ସହିତ। ସିଟା ତମମାନଙ୍କର ଅଛି ଖାଲି, ଆଉ ପ୍ରାୟତଃ ସବୁ ମୁଁ ଡିସ୍କସନ୍ କରିଦେଲି। ମୋ ମତରେ ଆଉ କୌଣସି ଗ୍ରାମାର ସେକ୍ସନ ଏଥିରେ ନାହିଁ। ବାକି ସେଟା ଲେଖିବା ପାଇଁ ଖାଲି ରହିଲା ଦି ତିନିଟା ଫ୍ରେଜାଲ ଭର୍ବ, ମୁଁ ତାକୁ ଡିସ୍କସନ୍ କରିଦେବି। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଛୁଆ ଷ୍ଟେ ବ୍ଲେସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।